ଫଣ୍ଡିଂ କିଏ କରୁଛି ଅପରେଟ୍? କେତେବେଳେ ଭୋଜି ତ ଆଉ କେତେବେଳେ ଅର୍ଥ ଲୋଭ। ଅନୁପ୍ରବେଶକାରୀଙ୍କ ସଠିକ ତଥ୍ୟ ସରକାର ପାଖରେ ନଥିବା ବେଳେ ଉପକୂଳରେ ଧର୍ମ ପରିବର୍ତ୍ତନ ନେଇ ନୂଆ ଆଶଙ୍କା। ଅନେକ ସମୟରେ ଉପାନ୍ତ ଅଞ୍ଚଳରେ ଧର୍ମ ପରିବର୍ତ୍ତନକୁ ନେଇ ବାଦ ବିବାଦ ଦେଖିବାକୁ ମିଳିଥାଏ। ତାହା ଏବେ ଏଜେଣ୍ଟ ଜରିଆରେ ଉପକୂଳ ଅଞ୍ଚଳରେ ନେଟୱାର୍କ କାମ କରୁଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପାରାପୋଖରୀ ଗ୍ରାମରୁ। ଏକ ଏକୋଇଶିଆ କାର୍ଯ୍ୟକ୍ରମରେ ପାଲା ପରିବେଷଣ କରୁଥିବା ବେଳେ ହିନ୍ଦୁଙ୍କ ଦେବାଦେବୀ ବିଷୟରେ ଘୃଣ୍ୟ ମନ୍ତବ୍ୟ ଦେଉଥିବା ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଜାଣିବାକୁ ପାଇଥିଲେ।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପାରାପୋଖରୀ ଗ୍ରାମରେ ଆଉ ଯେ ବ୍ୟକ୍ତି ଆଉ ଏ ପ୍ରକାର ତାଡ଼ନ କରାଯାଉଅଛି, ଆପଣମାନେ ସେ ଭିଡ଼ିଓ କ୍ଲିପ୍ ଦେଖିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭଦ୍ରକ ଜିଲ୍ଲାରେ ଯେ ପ୍ରକାର ପାରାପୋଖରୀ ଗ୍ରାମରେ ଏ ପ୍ରକାର ତାଡ଼ନଟିଏ ହେଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ସଭା କାର୍ଯ୍ୟ କରିଥିଲେ। ଅନେକ ଲୋକମାନେ ସନାତନ ମାନେ ଯାଇକି ଯେ ପ୍ରକାର ତାଡ଼ନ କରୁଅଛନ୍ତି ଆଉ ଏ ପ୍ରକାର କହୁଛନ୍ତି ଯେ ଅନେକ ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆପଣମାନଙ୍କୁ କେତେ ବୁଝାଇବେ? ସନାତନ ମାନେ ହେଲେ ବି ବୁଝୁନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେମାନଙ୍କୁ ବୁଝିବା ଦରକାର ନାହିଁ। ସେମାନେ ତ ପ୍ରକୃତ ଅଙ୍ଗାର। କେମିତି ଅଙ୍ଗାର? ସେମାନଙ୍କୁ ଯେତିକି ଘଷିଲେ ବି ଆପଣମାନେ ଆଉ ସେଇ ଅଙ୍ଗାରରେ ଧଳା ଆସିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାର ଯେତେ ଅନେକ ସନାତନମାନଙ୍କୁ କହିଲେ ମଧ୍ୟ ସେ ସନାତନମାନେ କିଛି ଜାଣନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ କହୁଥାନ୍ତେ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ କହି କହିକି ସେମାନେ ବହୁତ ଥକି ବି ଗଲେ, ରାଗି ବି ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ସମସ୍ୟା, ଏ ପ୍ରକାର ଦିନଟିଏ ଆପଣମାନେ ଦେଖୁଛନ୍ତି, ଅନେକ ସନାତନ ମାନେ ପ୍ରକାରେ ଆଉ ବଡ଼ ବଡ଼ କଥା କହିକି ଯେ ପ୍ରକାର ଲୋକମାନଙ୍କୁ ଗ୍ରାସ କରୁଛନ୍ତି, ଲୋକମାନଙ୍କୁ ଯେ ପ୍ରକାର ଅନେକ ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଉ 6 ଜଣଙ୍କୁ 7 ଜଣଙ୍କୁ ଅନେକ ଥାନାରେ ନେଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ଯେ ପ୍ରକାର କରୁଛନ୍ତି ସନାତନ, ଆଉ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିଲି, ଅନେକ ସନାତନ କହିଲେ ଆଉ ଯେ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ ଆଉ ସନାତନ ମାନେ କିଛି କରୁନାହାନ୍ତି ଆଉ ସେମାନଙ୍କୁ ଆଉ ଅଟକାଉ ନାହାନ୍ତି, କିନ୍ତୁ ଇଏ କ'ଣ ଅଲଗା ସନାତନ ମାନେ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଅନେକ କଥା ଗୁଡ଼ିକ କହିକି ଏମିତି ସନାତନ ମାନେ ଯେ ପ୍ରକାରେ ବଢ଼ି ଯାଉଛନ୍ତି। ଅନେକ ଏ ପ୍ରକାର ଧର୍ମ ପରିବର୍ତ୍ତନ ବିଷୟ ନେଇକି ଆଜି ଖ୍ରୀଷ୍ଟ ଲୋକମାନେ ଯେ ପ୍ରକାରେ ବିପଦରେ ପଡ଼ିଛନ୍ତି ଆଉ ସେମାନଙ୍କଠାରେ ଅନେକ ଲୋକମାନେ ଯାଇ ଯାଇକି ଯେ ପ୍ରକାରେ ତାଡ଼ନ କରୁଛନ୍ତି, ଯାହା ସଭାରେ କିମ୍ବା କ୍ଲାସରେ ଆଉ ଯେଉଁ ପ୍ରାର୍ଥନାରେ, ଯେଉଁ ଗୃହରେ ସବୁ ବସିଲେ ବି ଆଜି ସନାତନ ମାନେ ତାଡ଼ନ କରୁଛନ୍ତି। କାହିଁକି ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ସେମାନେ ଏ ପ୍ରକାର ତାଡ଼ନ କରୁଛନ୍ତି ଆଉ ଉଲ୍ଟା ଜବାବ ଦେଉଛନ୍ତି ଯେ ଏ ପ୍ରକାର ସନାତନ ମାନେ ଖ୍ରୀଷ୍ଟମାନଙ୍କୁ କିଛି କହିନାହାନ୍ତି ଆଉ ଖ୍ରୀଷ୍ଟମାନଙ୍କୁ ପ୍ରାର୍ଥନା ତାହାଙ୍କର ଅଟକାଇ ନାହାନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଗୋଟେ ଭିଡ଼ିଓରେ ଯେ ପ୍ରକାରେ ଅନେକ ସନାତନ ମାନେ କହିଛନ୍ତି, କିନ୍ତୁ ଏହି ଯେଉଁ ତାଡ଼ନ କରୁଛନ୍ତି ଆଉ କାହିଁକି ଏ ଲୋକମାନେ ବି ତମର ଲୋକ ହିଁ, ସନାତନ ଲୋକ ହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ଆପଣମାନେ ଦେଖୁନାହାନ୍ତି ଯେ ପ୍ରକାର ଏ ପ୍ରକାର ତାଡ଼ନଟିଏ କରାଯାଉଅଛି ଆଉ ଯେଉଁ ବ୍ୟକ୍ତିମାନେ କର୍ମ କଲେ ଆଉ ତାହାଙ୍କର ସନ୍ତୁଷ୍ଟ ଭାବରେ ସେମାନେ ରହୁଅଛନ୍ତି, କିନ୍ତୁ ଆପଣମାନଙ୍କଠାରେ ଯେତେବେଳେ ଅନେକ ଲୋକମାନେ ଭଲ କାର୍ଯ୍ୟ କରୁଛନ୍ତି, ଅନେକ ଶତ୍ରୁ ସୈତାନ ରାଗିକି ଆଉ ଯେ ପ୍ରକାର ତାହାଙ୍କ ନିକଟକୁ ଯେ ପ୍ରକାର ବିରୋଧ କରିବାକୁ ପଶିଲା, କିଏ ଧର୍ମ ପରିବର୍ତ୍ତନ କରୁନାହାନ୍ତି। ଧର୍ମ ପରିବର୍ତ୍ତନ କର ନାହିଁ, ନିଜ ଧର୍ମକୁ ସୁରକ୍ଷିତ କର ନାହିଁ, ନିଜ ଜୀବନକୁ ସୁରକ୍ଷିତ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଧର୍ମ ପାଇଁ ଲଢ଼ିବେ, ମରିବେ। ନିଜ ଜୀବନକୁ ଯଦି ବଞ୍ଚାଇବ ଆଉ ନିଜ ଜୀବନକୁ ଯଦି ସତର୍କ କରିବ, ତାହେଲେ ପରିତ୍ରାଣ ପାଇବ। ନଚେତ ଧର୍ମ ବିଷୟ ନେଇକି ଆଜି ଓଡ଼ିଶାରେ ଆଉ ଯେ ପ୍ରକାର ହାଙ୍ଗାମା ଚାଲୁଛି, ଓଡ଼ିଶାରେ ଯେ ପ୍ରକାର ଆଜି ତାଡ଼ନ କରାଯାଉଛି, ଅନେକ ସିନେମା ବନାଇ ଯାଉଛି, ଅନେକ ମୁଭିସ୍ କ୍ଲିପ୍ ବନାଇ ଯାଉଛି, ଏ ପ୍ରକାର ଭିଡ଼ିଓସ୍ ଆପଣମାନେ ଦେଖୁଥିବେ। ଏହି ଓଡ଼ିଶାରେ ବହୁତ ଏ ପ୍ରକାର ହାଙ୍ଗାମା, ତାଡ଼ନା, ହାଙ୍ଗାମା ବିରୁଦ୍ଧ ଆପଣମାନେ ଦେଖିପାରୁଅଛନ୍ତି। କିନ୍ତୁ ସେମାନେ ପ୍ରତ୍ୟେକ ଧର୍ମ ଆଉ ଯେତିକି ରକ୍ଷକମାନେ ସମସ୍ତେ ଭ୍ରଷ୍ଟ ହେଇଯିବେ। ଯେଉଁମାନେ କି ନିଜ ଜୀବନ ରକ୍ଷା କରୁଛନ୍ତି, ସେମାନେ ବଞ୍ଚିଯିବେ। କେମିତି? ହିନ୍ଦୁ ଧର୍ମ ସେମାନେ ରକ୍ଷା କରିବା ପାଇଁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିନ୍ଦୁ ଧର୍ମକୁ ତ କିଏ ଯୁଦ୍ଧ କରୁନାହାନ୍ତି ନା ଖ୍ରୀଷ୍ଟ ଲୋକମାନେ ଯୁଦ୍ଧ କରୁଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ଲୋକ କେବେ ବି ଯୁଦ୍ଧ କରୁନାହାନ୍ତି। ଆଉ ଯେତିକି ସନାତନ ମାନେ, ସେମାନେ ନିଜର ମନ ଯଦି ବଦଳି ଯାଉଛି, ତାହେଲେ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେଇଟା କ'ଣ ଭୁଲ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବିଷୟ ଯେତେବେଳେ ସନାତନ ମାନେ କମି ଯାଉଛନ୍ତି, ଅନେକ ଆଉ ଯେତିକି ଆଉ ଏମିତି ସନାତନ ମାନେ ଅଛନ୍ତି, ଆଉ ସେମାନେ ଯେତେବେଳେ ଖ୍ରୀଷ୍ଟ ନିକଟକୁ ମନ ପରିବର୍ତ୍ତନ କରୁଛନ୍ତି, ଆଉ ସେମାନେ ରାଗ ଯେ ରାଗ, ଏତେ ବିରୋଧ କରୁଛନ୍ତି, ପାଷ୍ଟରମାନଙ୍କୁ, ଲୋକମାନଙ୍କୁ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଆପଣମାନେ ତାଡ଼ନ କରି କରି ଅଛନ୍ତି ଆଉ ଆପଣମାନେ କହିବେ ଆମ୍ଭେମାନେ ତାଡ଼ନ କରିନୁ। ପ୍ରିୟ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଅଭିଯୋଗ ଆପଣମାନେ ଦେବେ, କିନ୍ତୁ ଆପଣମାନେ କ'ଣ ଦେଖିଲେ? ସେ ଭିଡ଼ିଓ କ୍ଲିପ୍ ଆପଣମାନେ ତ ଦେଖିଲେ, ଏ ପ୍ରକାର ତାଡ଼ନ କରାଯାଉଅଛି। କ'ଣ ଖ୍ରୀଷ୍ଟ ଲୋକମାନେ ଆସିକି ଆମକୁ ତାଡ଼ନ କର ବୋଲି କହିଲେ? ସେମାନେ ଶାନ୍ତିର ଯେ ପ୍ରକାରେ ଆଉ ସୁସମାଚାର ଶୁଣୁଥିଲେ, ଶାନ୍ତିର ଯେ ପ୍ରକାରେ ସଭା କାର୍ଯ୍ୟ କରୁଥିଲେ, କିନ୍ତୁ ସନାତନ ମାନେ ଯାଇକି ଯିବାଟା କ'ଣ ଅଧିକାର କ'ଣ ଅଛି? ତାହାଙ୍କର ଅଧିକାର କିଏ ଦେଲା ସେ ଜାଗାରେ ଯାଇକି ଏ ପ୍ରକାର ଚର୍ଚ୍ଚ ବନ୍ଦ କରିବା, ଲୋକମାନଙ୍କୁ ତାଡ଼ନ କରିବା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ କେମିତି ଆଉ କର୍ମ କରୁଛନ୍ତି, କେମିତି ସେମାନେ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସରେ ସେମାନେ ରହିବେ, କିନ୍ତୁ ତାହାଙ୍କ ନିକଟରେ ଆପଣମାନେ ତାଡ଼ନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ଆଉ କେହି ଯଦି ଈଶ୍ୱରଙ୍କ ନିକଟକୁ ଗ୍ରହଣ କରେ ନାହିଁ, ତାହେଲେ ଆପଣମାନେ ଯେ ପ୍ରକାରେ ନିଜ ପଥରେ ନିଜେ ଆପଣ ଚାଲିପାରନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଗ୍ରହଣ କରୁଛନ୍ତି, ଆଉ ସେଇ ଲୋକମାନଙ୍କୁ ଆପଣମାନେ ଆଉ ଏ ପ୍ରକାର ବିରୋଧ କରୁଛନ୍ତି, ଏ ପ୍ରକାର ତାଡ଼ନ କରୁଛନ୍ତି। ଏ ପ୍ରକାର ସମସ୍ୟା ଆପଣମାନେ ସେହି ଆଉ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମସ୍ୟା, ଏମିତି ଦିନଟିଏ ଆପଣମାନେ ଯେ ପ୍ରକାର ଦେଖିଛନ୍ତି, ଅନେକ ପାଷ୍ଟରମାନଙ୍କୁ, ଅନେକ ଲୋକମାନଙ୍କୁ ତାଡ଼ନ କରାଯାଉଅଛି, ଜଣକୁ ଯେପରି ଗିରଫ କରାଯାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ କ'ଣ ଏ ପ୍ରକାରେ ଆଉ ଅନେକ ହତ୍ୟା କଲେ ଲୋକମାନଙ୍କୁ ନା ଲୋକମାନଙ୍କୁ ସେମାନେ ଏ ପ୍ରକାର ମାରିଦେଲେ? ଆଜି ଭୁବନେଶ୍ୱରରେ ଅନେକ ଲୋକମାନଙ୍କୁ ଯେ ପ୍ରକାର ମୁଣ୍ଡ ହାଣା କଟା, ଅନେକ କଟା ହେଉଛି, ତାହାଙ୍କୁ ଲୋକମାନେ ଫ୍ରିରେ ଛାଡ଼ି ଦେଉଛନ୍ତି। କିନ୍ତୁ ଯେଉଁମାନେ ଆଉ ଶାନ୍ତି ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି, ସେହି ଲୋକମାନଙ୍କୁ ତାଡ଼ନ କରୁଛନ୍ତି। ସେଟା ହିଁ ଲୋକମାନଙ୍କର ଜ୍ଞାନ ବୋଲି କୁହାଯାଏ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଟା ପ୍ରକୃତ ଭୁଲ। ଆଜି ଯେଉଁମାନେ ଶାନ୍ତି ସୁରକ୍ଷିତ ରହିବା ପାଇଁ ଚାହାନ୍ତି, ତାହାଙ୍କୁ ହିଁ ଲୋକମାନେ ତାଡ଼ନ କରୁଛନ୍ତି, ବିରୋଧ କରୁଅଛନ୍ତି। ଏ ପ୍ରକାର ସମସ୍ୟା ଆପଣମାନେ ଆଉ ଦେଖିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଯେ ପ୍ରକାର ଆପଣମାନେ ଜାଗୃତ ସଚେତନ ରୁହନ୍ତୁ। ଏମିତି ଓଡ଼ିଶାରେ ଯେ ପ୍ରକାର ହାଙ୍ଗାମା ଚାଲୁଛି, ଯେ ପ୍ରକାର ଏଇ ଓଡ଼ିଶାରେ ଆଉ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଏମିତି ବିରୋଧ ଯିବ, ତାହେଲେ କେବେ ବି ଲୋକମାନେ ବଞ୍ଚି ପାରିବେ ନାହିଁ, ଯେ ପ୍ରକାର ଅନେକ ସମସ୍ୟା ତାହାଙ୍କ ନିକଟକୁ ଆସିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଜାଗ୍ରତ ସହିତ ରୁହନ୍ତୁ। ଆଉ ଖ୍ରୀଷ୍ଟ ଲୋକମାନଙ୍କଠାରେ ବିପଦ, କାହିଁକିନା ଆଜି ଅନେକ ସନାତନମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବହୁତ ତାଡ଼ନ କରୁଛନ୍ତି, ବହୁତ ହାଙ୍ଗାମା କରୁଛନ୍ତି, ଆଉ ଶାନ୍ତି ରହିବା ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ଆଉ ସେମାନଙ୍କୁ ପିଟୁଛନ୍ତି, ମାରୁଛନ୍ତି, ଯାହା ବି ଆଉ ସେମାନଙ୍କୁ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯଦି ନିଶ୍ଚିତ ଈଶ୍ୱରଙ୍କର ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଯେ ପ୍ରକାରେ ଜାଣିଥିବେ ଏମିତି ସମସ୍ୟା ଘଟିଅଛି, ଯେ ପ୍ରକାରେ ଆଉ ଏ ପ୍ରକାର ସମସ୍ୟା ଆସୁଛି, ଆପଣମାନେ ଜାଗ୍ରତ, ଯେ ପ୍ରକାର ଆପଣମାନେ ସ୍ୱର୍ଗରାଜ୍ୟ ଯିବେ। ଆପଣମାନେ ନିଶ୍ଚିତ ସ୍ୱର୍ଗରାଜ୍ୟ ଯିବେ। କାହିଁକି ଯିବେ? ଆଉ ଈଶ୍ୱରଙ୍କ ନିକଟକୁ ଆପଣମାନେ ନିଶ୍ଚିତ ବିଶ୍ୱାସ କରିଛନ୍ତି, ଯେ ପ୍ରକାର ରହିଛନ୍ତି, ଆଉ ପ୍ରତ୍ୟେକ ମାଡ଼ ଯାହା ବି ଖାଇଲେ ଆପଣମାନେ ନିଶ୍ଚିତ ଜୀବିତ ହେବେ, ଆଉ ନିଶ୍ଚିତ ଆପଣମାନେ ଜୀବିତ ଅଛନ୍ତି, ଆଉ ଯେ ପ୍ରକାର ଆପଣମାନେ ସ୍ୱର୍ଗରାଜ୍ୟ ପ୍ରବେଶ କରିବେ। ଯେଉଁମାନେ ଏ ପ୍ରକାରେ ଆଉ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ସେମାନେ ଅନ୍ଧକାରରେ କାମ କରୁଛନ୍ତି। ସେ ପ୍ରତ୍ୟେକ ଲୋକମାନେ କେବେ ବି ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, କାରଣ ସେମାନେ ପ୍ରତ୍ୟେକ ଲୋକମାନେ ଆଉ ନର୍କ କୁଣ୍ଡରେ ପଡ଼ିଯିବେ। ସେ ସମୟରେ ଈଶ୍ୱରଙ୍କ ନିକଟକୁ ଜାଣିପାରିବେ ଇଏ କି ସତ୍ୟ ପରମେଶ୍ୱର ବୋଲିକି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଅନେକ ଜାଗାରେ ଯାଇକି ଲୋକମାନଙ୍କୁ ତାଡ଼ନ କରାଯାଇ ଅଛି। ଆଉ କାହିଁକି ଏ ପ୍ରକାର ତାଡ଼ନ କରାଯାଉଅଛି? କାରଣ ସତ୍ୟକୁ ଅନେକ ଲୋକମାନେ ଗ୍ରହଣ କରନ୍ତି ନାହିଁ, ସେଥିପାଇଁ ସତ୍ୟକୁ ଅନେକ ଘୃଣିତ ଆସେ। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଯେତିକି କାନ୍ଦୁଛନ୍ତି, ଆଉ ନିଶ୍ଚିତ ଆପଣମାନେ ସ୍ୱର୍ଗରାଜ ଆପଣଙ୍କ ପାଇଁ। ଆଉ ଯେ ପ୍ରକାର ଜାଗୃତ ସଚେତନ ରୁହନ୍ତୁ, ତାହାଙ୍କୁ ଭୟ କରନ୍ତୁ ନାହିଁ, କାରଣ ଆଜି ଅନେକ ଏ ପ୍ରକାର ଲୋକମାନେ ଗ୍ରାସ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆଉ ସେମାନେ ଯେ ପ୍ରକାର ଦେଖିକି ରହିପାରୁନାହାନ୍ତି ସତ୍ୟକୁ, ଆଉ ଲୋକମାନେ ଦେଖିକି ରହିପାରନ୍ତି ନାହିଁ। ଆଜି ଅନେକ ଲୋକମାନେ ଡବଲମେଣ୍ଟ ହେଉଛନ୍ତି, ଅନେକ ତାହାଙ୍କର ପଇସା ବଢ଼ି ବଢ଼ି ଯାଉଛି। ଅନେକ ଲୋକମାନେ ତାହାଙ୍କୁ ଯେ ପ୍ରକାର ହିଂସା କରିବେ, ତାଡ଼ନ କରିବେ, ସେ ପ୍ରକାର ସତ୍ୟ ଡବଲ ବଢ଼ି ବଢ଼ି ଯାଉଛି। ଡବଲମେଣ୍ଟ ହେଉଛି ପ୍ରଭୁଙ୍କର ବାକ୍ୟ, ଡବଲମେଣ୍ଟ ହେଉଛି ଲୋକମାନେ, ଡବଲମେଣ୍ଟ ହେଉଛି ଖ୍ରୀଷ୍ଟାନ। ସେଥିପାଇଁ ଆଜି ଅନେକ ଲୋକମାନେ ସେ ଡବଲମେଣ୍ଟ ଦେଖିକି ଆଜି ଲୋକମାନେ ଗ୍ରାସ କରୁଛନ୍ତି, ତଳେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। କେବେ ବି ଆପଣମାନେ ତଳେ ପକାଇ ପାରିବେ ନାହିଁ, କାରଣ ସଦାପ୍ରଭୁ ଜୀବିତ ପରମେଶ୍ୱର ଉଦ୍ଧାର କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।